ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ଏକ ବେଆଇନ ବାଳାଶ୍ରମରୁ 57 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି। ବେଆଇନ ଭାବେ ଦୀର୍ଘ 13 ବର୍ଷ ଧରି ଚାଲି ଆସୁଥିବା ସେବାଶ୍ରମରେ ଏବେ 107 ଜଣ ନାବାଳକ ନାବାଳିକାଙ୍କୁ ଅତି ଦୟନୀୟ ଭାବରେ ରଖାଯାଉଥିଲା।
ଭୁବନେଶ୍ୱରର ଅନ୍ୟତମ ଜନଗହଳିପୂର୍ଣ୍ଣ ସ୍ଥାନ ଡମଣା ଛକ ଆନନ୍ଦ ଆଶ୍ରମ ନାମରେ ଚାଲିଥିଲା ବାଳାଶ୍ରମ। ମାସେ କି ବର୍ଷେ ନୁହେଁ, ଦୀର୍ଘ 13 ବର୍ଷ ଧରି ଚାଲିଥିଲା ଏହି ବେଆଇନ ବାଳାଶ୍ରମ। ଦୟନୀୟ ଭାବେ ରହୁଥିଲେ ଶତାଧିକ ପିଲା, 107 ଜଣ ନାବାଳିକା ଓ ନାବାଳକ। ଖାଇବା ପିଇବାର ପତ୍ତା ନାହିଁ, ଦରକାର ପଡ଼ିଲେ ଭିକ ମାଗୁଥିଲେ। ଅଭିଯୋଗ ଆସିଲା ଆନନ୍ଦ ଆଶ୍ରମରେ ପିଲାଙ୍କୁ ଅମାନୁଷିକ ଭାବେ ରଖାଯାଉଛି। ତଦନ୍ତ କରିବାକୁ ସିଡବ୍ଲ୍ୟୁସିକୁ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ତଦନ୍ତ ରିପୋର୍ଟ ଆସିଲା ଯେ ଛାତ୍ରଛାତ୍ରୀମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ରିପୋର୍ଟ ପାଇବା ପରେ ପିଲାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ସିଡବ୍ଲ୍ୟୁସି ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜଣାପଡ଼ିଥିଲା ଯେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ସେଠି ଯେଉଁ ପିଲାମାନେ ରହୁଥିଲେ ଯେଉଁ ଚିଲଡ୍ରେନ୍ସ ହୋମ୍ରେ ଆମର, ସେ ଟିକେ ସବଷ୍ଟାଣ୍ଡାର୍ଡ଼ ଲିଭିଂ ତାଙ୍କର ଥିଲା, ଇନକ୍ଲୁଡ଼ିଂ ଫୁଡ଼୍, ବାଥରୁମ୍ ନଥିଲା, ଲିଭିଂ ରୁମ୍ ଗୁଡ଼ାକ ମଧ୍ୟ ବହୁତ କଞ୍ଜେଷ୍ଟେଡ଼ ଥିଲା। ପୁଅ ଝିଅମାନେ ସବୁ ଏକାଠି ରହୁଥିଲେ ଗୋଟେ କ୍ୟାମ୍ପସ୍ ଭିତରେ। ବହୁତ ଇଭେନ୍ ଗୋଟେ 10 ବାଇ 12 ରୁମ୍ ଭିତରେ 15 ଜଣ ଝିଅ ରହୁଥିଲେ। ଏମିତି କେତେ ଗୁଡ଼ିଏ ପ୍ରୋବ୍ଲେମ୍ ସେଠି ଆମେ ଦେଖିଲୁ। ତାପରେ ସେଠି ରେକର୍ଡ଼ ପତ୍ର ମଧ୍ୟ ଆମକୁ କିଛି ସେମାନେ ପ୍ରଡ୍ୟୁସ୍ କରିପାରିଲେ ନାହିଁ।
ସିଡବ୍ଲ୍ୟୁସି 57 ଜଣ ପିଲାଙ୍କୁ ଆନନ୍ଦ ଆଶ୍ରମରୁ ଉଦ୍ଧାର କରିଛି। ଏମାନଙ୍କ ଭିତରେ ଅଛନ୍ତି 44 ଜଣ ନାବାଳକ ଓ 13 ଜଣ ନାବାଳିକା। ଏହି ପିଲାମାନଙ୍କୁ ରୁଚିକା ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ଏନେଇ ପ୍ରଶାସନ ଅଧିକ ତଦନ୍ତ ଆରମ୍ଭ କରିଛି।
ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ନିକଟରେ ଅଭିଯୋଗ ପହଞ୍ଚିଥିଲା ଯେ ସେଠି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହୁଛନ୍ତି, ବିଭିନ୍ନ କେତେ କ୍ଷେତ୍ରରେ ପିଲାମାନେ ମଧ୍ୟ ଭିକ୍ଷାବୃତ୍ତି କରୁଛନ୍ତି। ଏ ଅଭିଯୋଗ ପାଇଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେଠିକି ଯାଇଥିଲି ଏବଂ ସେଠି ଯାହା ମୁଁ ଅନୁଧ୍ୟାନ କଲି ଯେ ଅନ୍ତତଃ ଅସ୍ୱାସ୍ଥ୍ୟକର ପରିବେଶଟା ସମ୍ପୂର୍ଣ୍ଣ ରୂପେ ମୁଁ ଦେଖିଲି।
ବିଭିନ୍ନ ଜିଲ୍ଲାର ଅନୁସୂଚିତ ଜନଜାତିଙ୍କୁ ରଖି ଏଠାରେ ପାଠ ପଢ଼ାଯାଉଥିଲା। ରାଜଧାନୀରେ ଚାଲିଥିଲା ଏହି ବେଆଇନ ବାଳାଶ୍ରମ। ଏହାକୁ ଚଳାଉଥିବା ଶ୍ରୀଧର ଶତପଥୀ ଆଶ୍ରମ ପାଇଁ କୌଣସି ଅନୁମତି ନେଇନାହାନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଖୋଲାଯାଇଥିଲା ଏହି ବାଳାଶ୍ରମ? ପିଲାଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରି ଅର୍ଥ ରୋଜଗାର କରିବା ନା ଅନ୍ୟ କାରଣ କିଛି? ରାଜଧାନୀରେ ଏପରି ଆଶ୍ରମ ଚାଲିଥିବା ସମ୍ପର୍କରେ ପ୍ରଶାସନ ପାଖରେ ଖବର ନଥିଲା କିପରି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।